ବାସ୍କ ଜାଲ ବସେଇଥିଲେ, ବନ୍ୟା ଜଳ ଆସିଛି ମାଛ ଧରିବା ପାଇଁକା। ତା ଦେହରେ ଗୋଟେ ନାଗ, 5ଟା ଖଣ୍ଡେ ଧଣ୍ଡ ସାପ ପଶି ଯାଇଥିଲେ। ତା ଦେହରେ କିଛି ମାଛ ବି ପଡ଼ିଥିଲେ। ସେ ତାକୁ ନଦୀରୁ ଆଣିକି ରଖିଥିଲେ। ତାପରେ ମୁଁ ଆସିଲି, ସୁରକ୍ଷିତରେ ସାପ ତାକୁ ଧରିଲି, ନେଇ ଜଙ୍ଗଲରେ ଛାଡ଼ିଦେବି ସୁରକ୍ଷିତ।
ନଦୀରେ ଜାଲ ବସେଇଥିଲୁ, ଗୋଟେ ନାଗ ଆଉ 4 5ଟା ଧଣ୍ଡିଆ ସାପ ଆଉ ମାଛ ସବୁ ପଶିଥିଲେ ବାକ୍ସରେ।
ଆଜ୍ଞା।
ସେଇ ଯୋଉ ଆପଣଙ୍କୁ ସାପ ବାଲା ଧରିବା ବାଲାଙ୍କୁ ଫୋନ୍ କଲା ସେ ଆସିକିରି ଭଲରେ ସାପ ଧରିକିରି ନେଲେ।
ଭାଇ, ହଲଚଲ କରନ୍ତୁ, ରହିଥାନ୍ତୁ, ରହିଥାନ୍ତୁ, ରହିଥାନ୍ତୁ।
ଜମା ଖାଏନି କେହି କାହାକୁ।
ଧରିବାକୁ ଆଇଦିଆ କ୍ୟାମେରା।
ଭାଇ, ଜଣ ଜଣିକା ଫଟୋ ଉଠଉନା, ଏତେ ଲୋକ ବୋଉକୁ ଡାକିବୁ ଆଗେ, ଫାଷ୍ଟ ଫଟୋ ଉଠେଇବ ଜଣିକିଆ।
ବାହାରିଲେ ତ ମୁଁ ଆସୁଛି ଧରିବି, ଆପଣ କାହିଁ କଲବଲ ହଉଛନ୍ତି? ବାହାରିଲେ ତ ମୁଁ ଧରିବି, ଆପଣ କାହିଁ କଲବଲ ହଉଛନ୍ତି? ଆପଣ ଗୋଟେ
ହଲଉଛ ଟର୍ଚ ଦିନରେ, ଆମେ ତ ସିଏ ଟର୍ଚ ଧରିବା, ତମେ କଣ ହଲଉଛ? ହେଡଲାଇନ ବାଲା ଏଇଠି ବସି ଖେଳନ୍ତି ବାଡି। ସାଇକେଲ ଗଡି ପାଖରେ ସବୁ ଠିଆ ହେଇଯାଅ।
ଏ ପୁରା ଜାଲ ନୁହଁ, ସାପ ପାଇଁ ଜାଲ ପଡିଥିଲା।
ସାର୍, ତମର
କେତେ ଧଣ୍ଡି। ଆରେ ଭାଇ, କାହିଁ ପାଟି କରୁଛନ୍ତି କାହିଁକି?